ରାଜ୍ୟ ପାଇଁ ଆଜି କଂଗ୍ରେସ ଘୋଷଣା କରିଛି ନିର୍ବାଚନ ଇସ୍ତାହାର। ଏଥିରେ ନିଯୁକ୍ତି, ଚାଷୀ ଓ ଚାଷୀ ସମସ୍ୟା, ମହିଳାଙ୍କ ସମସ୍ୟା ଓ ଗରିବଙ୍କୁ ମୁଖ୍ୟତଃ ପ୍ରାଧାନ୍ୟ ମିଳିଛି। ଗରିବଙ୍କ ପାଇଁ ମାସିକ 6000 ଟଙ୍କା ପ୍ରଦାନ ପାଇଁ ଜାତୀୟ ସ୍ତରରେ କଂଗ୍ରେସ ଯାହା ଘୋଷଣା କରିଥିଲା ତାକୁ ପିସିସି ଦୋହରାଇଛି। ଚାକିରି ପାଇବା ଯାଏଁ ବେକାରୀଙ୍କୁ ମାସିକ 3000 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ, ପ୍ରତ୍ୟେକ ପରିବାରକୁ ଜଣକୁ ଚାକିରି ଏବଂ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ କରିବାକୁ ଦଳ ପ୍ରତିଶ୍ରୁତି ଦେଇଛି। ଏହା ସହିତ ଚାଷୀଙ୍କ ଋଣ ଛାଡ଼, ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 2600 ଟଙ୍କା, 3 ବର୍ଷ ଯାଏଁ ଚାଷୀଙ୍କୁ ପ୍ରତିବର୍ଷ ସ୍ୱତନ୍ତ୍ର 10,000 ଟଙ୍କାର ସହାୟତା ପ୍ରଦାନ ଓ ଭାଗ ଚାଷୀଙ୍କୁ ସେମାନଙ୍କ ଅଧିକାର ଦେବାକୁ କଥା ଦେଇଛି କଂଗ୍ରେସ। ଏହା ସହିତ ଦଳ ଆହୁରି କହିଛି ଯେ ପ୍ରତ୍ୟେକ ଭୂମିହୀନ ପରିବାରକୁ ଜମି ସହିତ 2024 ସୁଦ୍ଧା ସମସ୍ତ ବାସହୀନଙ୍କୁ ଘର ଯୋଗାଇ ଦିଆଯିବ। ସଂସଦ, ବିଧାନସଭା ସହିତ ସରକାରୀ ଚାକିରିରେ 33% ମହିଳାଙ୍କୁ ମିଳିବ ସଂରକ୍ଷଣ। ଏହା ସହିତ ସବୁ ସ୍ତରରେ ଝିଅ ଓ ମହିଳାଙ୍କୁ ମାଗଣା ଶିକ୍ଷା ଓ ଗରିବ ଝିଅଙ୍କ ବାହାଘରରେ ସହାୟତା ପ୍ରଦାନ ମଧ୍ୟ ପ୍ରତିଶ୍ରୁତି ଦେଇଛି। ଅଙ୍ଗନବାଡ଼ିଙ୍କୁ ନିୟମିତ କରାଯିବା ସହିତ ମାସିକ 9000 ଟଙ୍କା ଦରମା ଦେବାକୁ ଇସ୍ତାହାରରେ ଘୋଷଣା କରିଛି କଂଗ୍ରେସ। ରାଜ୍ୟ ବଜେଟ୍ରେ ଶିକ୍ଷା ପାଇଁ 20% ଅର୍ଥ ଖର୍ଚ୍ଚ କରିବାକୁ ଓ ଶିକ୍ଷା ଅଧିକାରକୁ ଦ୍ୱାଦଶ ଶ୍ରେଣୀ ଯାଏଁ ଲାଗୁ କରିବାକୁ କୁହାଯାଇଛି। ସେହିପରି ଶିକ୍ଷକଙ୍କୁ ଜାତୀୟ ହାରରେ ଦରମା ଦେବାକୁ କଥା ଦେଇଛି କଂଗ୍ରେସ। 6 ମାସ ମଧ୍ୟରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ସେମାନଙ୍କର ଟଙ୍କା ଫେରାଇ ଦିଆଯିବା ସହିତ ସମସ୍ତଙ୍କ ପାଇଁ ଖାଦ୍ୟ ସୁରକ୍ଷା ଲାଗୁ ଓ 2024 ସୁଦ୍ଧା ଦାଦନ ସମସ୍ୟାର ସମାଧାନ ଭଳି ବହୁ ବଡ଼ ବଡ଼ ପ୍ରତିଶ୍ରୁତି ଦଳ ଦେଇଛି।
ଏପର୍ଯ୍ୟନ୍ତ ସେ ଚାକିରି ପାଇନାହାନ୍ତି ଯୁବକମାନଙ୍କୁ ମାସିକ 3000 ଟଙ୍କା ବେକାରୀ ଭତ୍ତା ଦିଆଯିବ। ଚାଷୀମାନଙ୍କ ପାଇଁ ଏଇଆ ହେଇଛି ଯେ ଋଣ ଛାଡ଼ କରାଯିବ।
ହଁ, ମାର୍ଚ୍ଚ 2
ଚାକିରି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରାଯିବ ଏବଂ ଯେଉଁ ଚାଷୀମାନେ 2 ଲକ୍ଷ, ଯେଉଁ ଚାଷୀମାନେ ସ୍ୱଚ୍ଛରେ ପଇସା ଡିପୋଜିଟ୍ କରି ଦେଇଛନ୍ତି, ଋଣ ଫେରେଇ ଦେଇଛନ୍ତି, ସେମାନଙ୍କ ଟଙ୍କା ୱାପସ କରାଯିବ। ଏହା ଏତଦ୍ ବ୍ୟତୀତ ସୋଲାର ପମ୍ପ ଚାଷୀମାନଙ୍କୁ ଦିଆଯିବ। ଏହା ଛଡ଼ା ମଧ୍ୟ 3 ବର୍ଷ ପାଇଁ 10,000 ଟଙ୍କା ଲେଖା ବର୍ଷକୁ ତାକୁ ଆର୍ଥିକ ସାହାଯ୍ୟ ଦିଆଯିବ ଅନ୍ୟାନ୍ୟ ଚାଷୀ ଚାଷ କରିବା ପାଇଁ।